ସେଭେନ୍ ସ୍ପୋକ୍ସ ଭର୍ଡିୟର ଫାଉଣ୍ଡେସନ ଆନୁକୂଲ୍ୟରେ ଏକ ମାଗଣା ଫିଜିଓଥେରାପି ଚିକିତ୍ସା ଶିବିର ରବିବାର ଦିନ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ସିପସିରୁବାଲିସ୍ଥ ରାଜଯୋଗ କେନ୍ଦ୍ର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଶିବିରରେ ବରିଷ୍ଠ ଫିଜିଓଥେରାପିଷ୍ଟ ଡାକ୍ତର ସିଦ୍ଧାର୍ଥ ଶେଖର ପାତ୍ର ଓ ଟିମ୍ 60ରୁ ଉର୍ଦ୍ଧ୍ୱ ସଂଖ୍ୟକ ଶିଷ୍ୟ ଶିଷ୍ୟାଙ୍କର ସ୍ୱାସ୍ଥ୍ୟ ଅତ୍ୟାଧୁନିକ ପଦ୍ଧତିରେ ପରୀକ୍ଷା କରିବା ସହ ସେଠାରେ ଉପସ୍ଥିତ ଥିବା ସମସ୍ତଙ୍କୁ ସୁସ୍ଥ ଓ କର୍ମଠ ରହିବା ନିମନ୍ତେ ଆବଶ୍ୟକ ପରାମର୍ଶ ପ୍ରଦାନ କରିଥିଲେ। ଫାଉଣ୍ଡେସନର ନିର୍ଦ୍ଦେଶିକା ଅପର୍ଣ୍ଣା ମହାନ୍ତି ସହଯୋଗ ପାଇଁ ସମସ୍ତଙ୍କୁ ଧନ୍ୟବାଦ ପ୍ରଦାନ କରିବା ସହ ପ୍ରତ୍ୟେକ ମାସର ଆଶ୍ରମ ପରିସରରେ ଏପରି ମାଗଣା ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯିବ ବୋଲି ଘୋଷଣା କରିଥିଲେ।
ତାଙ୍କ ପାଇଁ ଓଲଟା ହେଇଯିବ, ତାଙ୍କର ଭଲ ହବନି, ଓଲଟା ଖରାପ ହେଇଯିବ। ତ ସମସ୍ତେ ଦେଖୁଛନ୍ତି କି ଏତେ ଜଣ ଲୋକ କରୁଛନ୍ତି, ତାଙ୍କ ପାଇଁ ଭଲ ହେଉଛି, ଆମେ ବି କରିବୁ। କିନ୍ତୁ ସେ 100 ଜଣ ଯୋଉ 5 ଜଣ ଖରାପ ହେଲେ?
ରିଲାକ୍ସ, ରିଲାକ୍ସ। ବଡି ଢିଲା ରଖ, ଢିଲା ରଖ, ଢିଲା ରଖ, ଢିଲା ରଖ, ଢିଲା ରଖ, ବଡି ଢିଲା ରଖ। ନାଇଁ, ବଡି ଢିଲା, ରିଲାକ୍ସ, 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 ରିଲାକ୍ସ। ଉଠିଲ।